ସ୍ୱାଧୀନତାର ୭୩ ବର୍ଷ ବିତି ଯାଇଥିଲେ ସୁଦ୍ଧା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ମୌଳିକ ସୁବିଧା ସୁଯୋଗ ଅପହଞ୍ଚ। ଆଜି ବି ପିଲାମାନେ ବର୍ଷା ଋତୁରେ ସ୍କୁଲକୁ ଯାଇପାରୁନାହାନ୍ତି କି ବୃଦ୍ଧାବୃଦ୍ଧମାନେ ଭତ୍ତା ଏବଂ ରାସନ ସାମଗ୍ରୀ ଆଣିବା ପାଇଁ ଅସମର୍ଥ। ସ୍କୁଲରେ ଥିବା କୋଠାଘର ବିପଦ ସଂକୁଳ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଆତଙ୍କିତ ଅଭିଭାବକଗଣ। ବାଡ଼ ନଥିବାରୁ ବନ୍ୟ ପଶୁପକ୍ଷୀ ପଶି ଆସୁଛନ୍ତି ସ୍କୁଲ ଭିତରକୁ। ଏହି ସବୁ ସମସ୍ୟା ଭିତରେ ରହି ଆତଙ୍କିତ ଗ୍ରାମବାସୀ। ବିଜେପୁରର ବିକାଶ କଥା ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ବୁଝିବେ ବୋଲି ବହୁ ଆଶା କରିଥିଲେ ଗ୍ରାମବାସୀ। ଏଥର ସବୁ କାମ ହୋଇଯିବ ବୋଲି ଆଶା ବାନ୍ଧିଥିଲେ ଗାଁ ଲୋକେ। କିନ୍ତୁ ଏଯାଏଁ କାହାରି ଶୁଭଦୃଷ୍ଟି ପଡ଼ିନାହିଁ ଲିଟିପାଲି ଗ୍ରାମବାସୀଙ୍କ ଉପରେ। ଲୋକେ ଆଶା ରଖିଛନ୍ତି, ଏଥର ସବୁ ସମସ୍ୟାର ସମାଧାନ ହେବ ବୋଲି। ସ୍କୁଲରେ ନୂତନ କୋଠାଘର ନିର୍ମାଣ ହେବ, ପିଲାମାନେ ସୁରକ୍ଷିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ଲିଟିପାଲିରୁ ଜୋଖିପାଲି ଗ୍ରାମକୁ ଯିବା ପାଇଁ ଏକ ପୋଲ ନିର୍ମାଣ ହୋଇପାରିବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ହଁ, ଲିଟିପାଲି, କର୍ଣ୍ଣ ମହାନନ୍ଦ। ଆମର୍ ଲିଟିପାଲି ସ୍କୁଲର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି କେନ୍ତାକରି ଆମେ ହେବା ବୋଲିକରି ଦେଖୁଛୁ, ଚେଷ୍ଟା କରି ବହୁତ ଲୋକକୁ ବି ଏନ୍ତା ଜଣେଇକରି ବହୁତ ଲୋକକେ ଦେଇ ସାରିଲୁ, କିଛି ହେଲା ନାଇଁ। ବୋଇଲେ ଇନୁ ଏତ୍କେ ଆମକୁ ମହା ହତା ହେଇଯାଉଛେ। ସେଥିର୍ଲାଗି ଆମେ ନବୀନ ପଟ୍ଟନାୟକକେ ଆମେ ଜଣଉଛୁଁ।
ମୋର୍ ନାଁ ହଉଛେ ରାଜେନ୍ଦ୍ର ମହାନନ୍ଦ, ଗ୍ରାମ ଲିଟିପାଲି। ପ୍ରାଥମିକ ବିଦ୍ୟାଳୟରେ ମୋର୍ ଛୁଆ ଗୁଟେ ପଢ଼ୁଛେ ଆମର୍ ଲିଟିପାଲିନ, ଯେ କିନି 1985 ସାଲୁ 86 ସାଲୁ ଆମର୍ ସ୍କୁଲ ବିଲ୍ଡିଂ ତିଆରି ହେଇଥିଲା ଲିଟିପାଲିନ, ଯେ କିନି ସେ ବିଲ୍ଡିଂ କିନି ଯେତ୍କି ଦିନୁ ବନିଛେ ସେନ୍ତା ହିସାବେ ଅଛେ ତାଲି ସେ ବିଲ୍ଡିଂ। ଯେ କିନି ସେ ଛାତଟା କିନି ନାଇଁ ପଡ଼ି ଯେତେବେଲେ କିନି ସେ ମାଏଟ୍ ଭେଲା ଭେଲା ହେଇକିରି ପଡ଼ୁଛେ ତଲେ। ମାଷ୍ଟର ମାନେ ବି ସେଟା ଦେଖୁଛନ୍, ସେ ଛୁଆମାନେ ବି ଦେଖୁଛନ୍। ବୋଇଲେ କିନି ଆମେ ଅଭିଭାବକମାନେ ଯେନ୍ ଅଛୁଁ, ଛୁଆକୁ ବଟଉଛୁଁ ବୋଇଲେ ଛୁଆମାନେ ଯାଇକିରି ଆଜ୍ ମାଏଟ୍ ପଡ଼ଲା ବୋଲିକିରି ଯେତେବେଲେ କହେସନ୍ ଘରେ, ଆମକୁ ବହୁତ ଡର୍ ଲାଗ୍ସି। ବୋଇଲେ କିନି କେନ୍ତା କରି ଆମର୍ ଲିଟିପାଲିନ ପ୍ରାଥମିକ ସ୍କୁଲ ବିଲ୍ଡିଂଟେ ହେଲେ ଭଲ୍ ହେତା। ନବୀନ ପଟ୍ଟନାୟକକେ ଆମେ ଗୁହାରି କରୁଛୁଁ।
ମୋର୍ ନାଁ ବୈଷ୍ଣବ ମହାନନ୍ଦ, ଗ୍ରାମ ଲିଟିପାଲି ଆର୍ ଗ୍ରାମ ପଞ୍ଚାୟତ ଜୁଖିପାଲି। ଆମର୍ ଲିଟିପାଲି ଗାଁରୁ ଜୁଖିପାଲି ହାଇସ୍କୁଲକେ ଛୁଆମାନେ ପଢ଼ି ଯାଉଛନ୍, ଯେନ୍ଟାକି ଗୁଟେ ଜୁଖିପାଲି ଆର୍ ଲିଟିପାଲି ମଝି ଗୋଟେ ନଦୀଟେ ଯାଇଛେ। ଆଉ ସେଟା ପଢ଼ି ଯିବାର୍ ଲାଗି ଅଷାଢ଼ ମାସ ବହୁତ ଛୁଆମାନଙ୍କର ଅସୁବିଧା ହଉଛେ, ଯାଇ ନାଇଁ ପାରବାର୍, ପାଠ ପଢ଼ାର ଅବହେଳା ହଉଛେ। ତାପରେ ପଞ୍ଚାୟତରୁ ଯେନ୍ ଆମର BPL ଚାଉଳ ମିଲୁଛେ, ସେଟା ବି ଆନବାର୍ ଲାଗି ଆମକୁ 4-5 ମାସ ବର୍ଷା ମାସ ଭାରି ଅସୁବିଧା ହଉଛେ। ବୁଢ଼ା ବୁଢ଼ୀ ମାନେ ଯାଇକରି ଆନି ନି ପାରବାର୍, ଭତ୍ତା ପଇସା ବି ନେଇ ଯାଇ ପାରବାର୍।
ବରଗଡ଼ ପଦମପୁରରୁ ଡିଲେଶ୍ୱର ବାକ ରିପୋର୍ଟ, IOA ନ୍ୟୁଜ୍।